ଭାରତବର୍ଷରେ କୋଉ ମିଡିଆ ଲୋନ କରିଛନ୍ତି? ଓଡ଼ିଶାରେ କୋଉ ମିଡିଆ, ପ୍ରିଣ୍ଟ ମିଡିଆ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ଲୋନ କରିଛନ୍ତି? ସେ ଲୋନ କରିଛି, ସେ ତାର ସୂଚନା ସେ ତାର ଦବ। ତାକୁ ଗୋଟେ ଜବରଦସ୍ତି କେସରେ ପକେଇ ଯୋଉ ମିଡିଆ ଭାଇମାନଙ୍କୁ ଇଆଡ଼େ ବିଧାନସଭାକୁ ପ୍ରବେଶ ନିଷେଧ, ସେକ୍ରେଟାରିଏଟରେ ମହତାବ ଯୋଉ ଦେଇଥିଲେ ତାଙ୍କୁ ବସି ରିପୋର୍ଟ କରିବା ପାଇଁ ରୁମ୍, ସେଠି ଆଲାଉ ନାହିଁ। ଇଆଡ଼େ ତାକୁ ଖାଲି କେସରେ ପକାଇ ଗୋଟିଏ ପରେ ଗୋଟିଏ ତାଙ୍କ ତଣ୍ଟିକି ପୁରା ଚିପି ଦିଆଯାଉଛି। ଅର୍ଦ୍ଧେନ୍ଦୁ ଦାସକୁ ଯେଉଁପରି ଭାବେ ଟେକି ନିଆଗଲା, ଚୋରକୁ ନିଆଯିବନି। ରାତି ଅଧରେ ତାକୁ ନେଇ ଗୋଟେ ଜବରଦସ୍ତ ଗୋଟେ ଘରେ ପକେଇ ଦିଆଗଲା, ଯେମିତି ଚାଉଳ ବସ୍ତା ପକେଇ ଦିଆଯାଏ। ଗୋଟା ଘୋର ଅନ୍ୟାୟ ହେଉଛି। ମିଡିଆ ଭାଇ ଭଉଣୀମାନଙ୍କ ପାଇଁ ଅତି ଅତ୍ୟାଚାର କରାଯାଉଛି। ତେଣୁ ତୁରନ୍ତ ଅର୍ଦ୍ଧେନ୍ଦୁକୁ କେମିତି ଜେଲକୁ ପଠେଇ ଦିଆଯାଇଛି। ଇନକ୍ୱାରି କରେ, ଯଦି ସେ ଆଫେକ୍ଟେଡ ଥାଉ ଜେଲରେ, ଯଦି ନୁହଁ ତୁରନ୍ତ ରିଲିଜ କରିବାର ବ୍ୟବସ୍ଥା କରିବେ କି? କରିବାର ପୃଥିବୀରେ କୋଉ ମିଡିଆ ଲୋନ ନ କରିଛନ୍ତି? ଭାରତବର୍ଷରେ କୋଉ ମିଡିଆ ଲୋନ ନ କରିଛନ୍ତି? ଓଡ଼ିଶାରେ କୋଉ ମିଡିଆ, ପ୍ରିଣ୍ଟ ମିଡିଆ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ଲୋନ ନ କରିଛନ୍ତି? ସେ ଲୋନ କରିଛି, ସେ ତାର ସୂଚନା ସେ ତାର ଦବ। ତାକୁ ଗୋଟେ ଜବରଦସ୍ତି କେସରେ ପକେଇ ଯୋଉ ମିଡିଆ ଭାଇମାନଙ୍କୁ ଇଆଡ଼େ ବିଧାନସଭାକୁ ପ୍ରବେଶ ନିଷେଧ, ସେକ୍ରେଟାରିଏଟରେ ମହତାବ ଯୋଉ ଦେଇଥିଲେ ତାଙ୍କୁ ବସି ରିପୋର୍ଟ କରିବା ପାଇଁ ରୁମ୍, ସେଠି ଆଲାଉ ନାହିଁ। ଇଆଡ଼େ ତାକୁ ଖାଲି କେସରେ ପକାଇ ଗୋଟିଏ ପରେ ଗୋଟିଏ ତାଙ୍କ ତଣ୍ଟିକି ପୁରା ଚିପି ଦିଆଯାଉଛି। ଅର୍ଦ୍ଧେନ୍ଦୁ ଦାସକୁ ଯେଉଁପରି ଭାବେ ଟେକି ନିଆଗଲା, ଚୋରକୁ ନିଆଯିବନି। ରାତି ଅଧରେ ତାକୁ ନେଇ ଗୋଟେ ଜବରଦସ୍ତ ଗୋଟେ ଘରେ ପକେଇ ଦିଆଗଲା, ଯେମିତି ଚାଉଳ ବସ୍ତା ପକେଇ ଦିଆଯାଏ। ଗୋଟା ଘୋର ଅନ୍ୟାୟ ହେଉଛି। ମିଡିଆ ଭାଇ ଭଉଣୀମାନଙ୍କ ପାଇଁ ଅତି ଅତ୍ୟାଚାର କରାଯାଉଛି। ତେଣୁ ତୁରନ୍ତ ଅର୍ଦ୍ଧେନ୍ଦୁକୁ କେମିତି ଜେଲକୁ ପଠେଇ ଦିଆଯାଇଛି। ଇନକ୍ୱାରି କରେ, ଯଦି ସେ ଆଫେକ୍ଟେଡ ଥାଉ ଜେଲରେ, ଯଦି ନୁହଁ ତୁରନ୍ତ ରିଲିଜ କରିବାର ବ୍ୟବସ୍ଥା କରିବେ କି?